ନିଶ୍ୱାସ ନେ, ନିଶ୍ୱାସ ନେ। ଭଲ ଭଲ ଲାଗୁଛି।
ଭଲ ଲାଗିବ, ଥାଉ, ସେ ବସ୍ତା ଚାଲୁ, ତାର 10 ମିନିଟ୍ ଚାଲୁ। ଭଲ ହେଇଛି କାଶ। ବିଶ୍ୱାସ ନାହିଁ ଜୋରେ।
ତା ଆଖି ପାଖକୁ ନିଅ ନା, ଆଖି ପାଖକୁ ଟିକେ।
ମୁଁ କହିଲି, ଭଗବାନ ଛୋଟ ଛୁଆ ମାନଙ୍କୁ କେତେ କଷ୍ଟ ଦଉଛନ୍ତି।
ଭଲ ହେଇଛି କାଶ।
ସବୁ ଗୁଣର ମୋ ଝିଅଟା, ମୋ ଝିଅଟା ସବୁ ଗୁଣର।
ତମେ ତ ଟିଫିନ ପୁରେଇଲେ ରାତିରେ, ମୁଁ ଟିଫିନ ପୁରେଇଲି।
ହଁ, ରାତିରୁ ଆଜି ଟିଫିନ୍ ପ୍ୟାକ୍ କରିଦେଇଥିଲା ସକାଳୁ ସକାଳ। ଭିଡ଼ିଓରେ ଦେଖେଇଥିବି ବୋଧେ ୟା ପୂର୍ବ ବ୍ଲଗ୍ରେ। ରାତିରେ ସବୁ ପ୍ୟାକିଂ କରିଦେଇଥିଲା। ବହିପତ୍ର ତାର ବ୍ୟାଗ୍ ପ୍ୟାକିଂ କରିଥିଲା ନିଜେ, ଟିଫିନ୍ ତାର ନିଜେ ପ୍ୟାକିଂ କରିଦେଇଥିଲା ରାତିରୁ।
GK book.
ଦିଅ। ଓ ମାଲୋ, ଏ ରାସ୍ତା କ'ଣ ହେଇଛି ଝିଅର? ଡାକ୍ତର କ'ଣ ସେ କହୁଥିଲ ସବୁ?
ବାଘ କାମୁଡ଼ି।
ସେ ଗପଟା କମ୍ପ୍ଲିଟ୍ ହେଲା କି ନାହିଁ ପଚାରୁଛନ୍ତି।
ଗପ କମ୍ପ୍ଲିଟ୍ ନ ମୋ ପୁଅ ଖାଇ ଦେଇଛି। ଏଇ ବାବା, ଉଠ ଉଠ ଉଠ।
ରାଗ।
ଉଁ?
ରାଗ।
ରାଗ ଲାଗୁଛି। ତୋ ଜିଭରେ କ'ଣ ବାହାରିଛି କି? ଦେଖେ। ହଁ, ତୋର ବାହାରିଛି ନାଲିଆ ନାଲିଆ କ'ଣ ସବୁ, ସେଥିପାଇଁ ରାଗ ଲାଗୁଛି ତୋତେ। ହଉ, ଏବେ ଖାଇଦେ ହେଲା। ରାଗ ଟିକେ ଲାଗୁଛି, ଲାଗୁ ହେଲା। ଦେଖ, ଦିଦି ଖାଉଛି ସେଠି ଦେଖ। ଆରେ କମିଯିବ, ନେ ମେଡ଼ିସିନ। ଯିବୁ ନା ମେଡ଼ିକାଲ? ମେଡ଼ିକାଲ ଗଲେ କମିଯିବ। ଆଉ ପାଣି ଟିକେ ପିଇଦେ, ପିଇଦେ ଟିକେ ପାଣି।
ଅଳ୍ପ ଅଛି।
ହଁ, ଅଳ୍ପ ଥାଉ, ଗୋଟେ ଢୋକ ପାଣି ପିଇ। କ'ଣ କହୁଛୁ?
ଶାଗ ରାଗ। ମୋ ପାଟିରେ ଭିଟାମିନ୍ ଉଠିଛି, ମୁଁ ଖାଇଦେଉଛି।
ତୋ ପାଟିରେ ଭିଟାମିନ୍ ସି ଉଠିଛି ଲୋ ମାଲୋ। ଝିଅ ତୋର କି କଥା! କ'ଣ ହେଇଛି ତୋ ପାଟିରେ? ତୋ ପାଟି, ହଁ। ନାଇଁ, ପାଣି ଢାଳନା, ଭାତ ଭାତ। ତୋ ପାଟିରେ କ'ଣ ହେଇଛି? ଜଲ୍ଦି ଖା ତୁ, ଖାଇ ଟ୍ୟୁସନ୍ ଯିବୁ ନା।
ମୋର ବି ଅସର ପାଟି।
ଅସର କୁନ୍ଦୁରି ଭଲ ଲାଗୁନି?
ସରୁଆ ସରୁଆ କିଛି ମୋଟା।
ତତେ ଯେତିକି ଦିଆ ହେଇଛି ସେତିକି ଖା ଆଗେ। ଯାହା ଖାଇବା କଥା ଖା। ତୁ ତ ଏପର୍ଯ୍ୟନ୍ତ ଅଧା ଖାଇନୁ। ତୁ ଏଟା ଭଲ ଲାଗୁନି, ସେଟା ଭଲ ଲାଗୁନି କାହିଁ କହୁଛୁ? ହଁ, ଖା, ଭାତ ପୋଇ ଖା, ନେ। ବାବା, ତୁ ହସ୍ପିଟାଲ ଯିବୁ ନା, ଜଲ୍ଦି ଖାଇଲେ। ନେ ନେ, ମେଡ଼ିସିନ ନେଇ ଆସିବା ନା ମ୍ୟାମଙ୍କ ପାଖରୁ। ତୋର ଜିଭ ଭଲ ହେଇଯିବ, ଜ୍ୱର କମିଯିବ, କାଶ କମିଯିବ, ସବୁ କମିଯିବ। କ'ଣ ହେଲା ଲୋ ପୁଅର? ଏମିତି କ'ଣ ହେଇଗଲା ମୋ ପୁଅ? କ'ଣ ହେଲା ରେ? ହଁ, କ'ଣ ହେଇଗଲା? କ'ଣ ହେଲା? ହୁଁ, କ'ଣ ହେଲା? ହଁ, ଭଲ।
ଭଲ।
ହଉ ଝିଅ, ଜଲ୍ଦି ଖା। ହୁଁ।
ମୋବାଇଲ।
ମୋବାଇଲ, ମୋବାଇଲ ଦିଆଯିବନି ମୋବାଇଲ।
ଟାୱଲ।
ଟାୱଲ ଦିଆଯିବନି। ଟାୱଲ ତୋର କ'ଣ ହବ?
ଖେଳନା।
ହୁଁ, ଖେଳନା ଦିଆହବ।
ଲାଇଟ୍। ଫିସ୍।
ନେ, ଆଙ୍କର ଭାତ ନେ, ଜଲ୍ଦି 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 ନେ ନେ ନେ, ସିଧା ବସ୍। ସିଧା ସେମିତି ହନା, ନେ। ହାଇ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ତ ଏବେ, ହଁ ପା, ତ ଏବେ ଟାଇମ୍ ଆସିକି ବାଜିଲା ହଉ, ତୋ ପାଟି ପାଇଁକା ପଡୁଥିଲା, ହାଉଳି ଖାଉଥିଲୁ।
ଲଙ୍କା ଖାଇବି। ଲଙ୍କା ଖାଇବି।
ଲଙ୍କା ଖାଇଦେବୁ?
ନାଇଁ, ଖାଇ।
ହଁ, ଟିକେ ଖାଉନୁ। ହଁ, ଗୋଟେ ଖା ହେଇ।
ନାଇଁ, ଖାଇବି।
ହଁ, ଖା, ତୁ ଖାଇବୁ ଆଜି।
ଖାଇବି।
ନେ, ଚୋବେଇ। ତା ଜିଭରେ ସବୁ ନାଲି ନାଲି ପୁରା ବିରି ବିରି ହେଇକି ବାହାରି ପଡୁଛି କ'ଣ ସବୁ। ଭିଟାମିନ୍ ସର୍ଟେଜ୍ ବୋଧେ। ତ ମେଡ଼ିକାଲ ଯିବ 5ଟାରେ। ପଢ଼ିବୁ ପଢ଼ିବୁ ନା, ତୋର ବାହାରିନି। ତ ଏବେ 3:30 ହେଲା ଟାଇମ୍, ଆଉ ମୁଁ ଏବେ ଆସିଲି ଖାଇବା ପାଇଁ। ମାନେ ପୁଅ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିଲା ଖାଇବା ପାଇଁ। ମାମୁନ୍, ଜଲ୍ଦି ଉଠ, ତ ବାଡ଼େଇବି ଏବେ, ଏବେ ବାଡ଼େଇବି। ତୁ ଗୋଟେ ପିଲା ଆଉ ଇଏ ଗୋଟେ ପିଲା ବସିଛି ସେତେବେଳୁ, ଘଣ୍ଟେ 15-20 ମିନିଟ୍ ହେଲାଣି, ଏପର୍ଯ୍ୟନ୍ତ ବସିଛି। ଏବେ ମାଡ଼ ଖାଇଲେ ଖାଇ। ଆଉ ଖାଇବୁନି? ବେତଟା ଏଇଠି ଅଛି।
ଭାତ ଖାଇବି।
ତରକାରୀ ଖା, ଭାତ ନ ଖା, ତରକାରୀ ଖାଉନୁ, ଭଜା ତରକାରୀ ଖା।
ଭଜା ମୁଁ ଖାଇନି, ମତେ ଭଲ ଲାଗୁନି।
ଆଉ ଭଜା ଭଲ ଲାଗୁନି? ବର୍ଷା ଆଣ୍ଟି ଆଇଲେ କହିବୁ ଭଜା ଖରାପ ହେଇଛି ବୋଲି।
କହିବି।
ହେଲା, ହଁ କହିବୁ। ତରକାରୀ ଖା, ଜଲ୍ଦି ଖା। ଯା ମାମୁନ୍, ତୁ ଖାଇସାରିଲେ ତା ପାଖକୁ ଯାନା। ଏ ଶୋଇଛି ବା, ଏମିତି କ'ଣ ଶୋଇଛି? ତାକୁ ତୁ ଚାହୁଁଛୁ? ସେ ଶୋଇପଡ଼ିଛି, ନିଦରେ ଶୋଇପଡ଼ିଛି ସେ।
ଏମିତି ଏମିତି କଣ ଶୋଇଛି?
ହୁଁ। ଶୋଇଛି ଆଉ ସେ ସେମିତି ଖେଳୁଥିଲା ବୋଧେ, ଶୋଇପଡ଼ିଛି। ହଁ, ଶୋଇଥାଉ ସେ। ବିଚରା ବହୁତ କଷ୍ଟ ପାଉଛି।
କିଏ?
ସେ ବା।
କିଏ?
ହୁଁ।
ନାଇଁ ତ।
ଆଉ?
ପାଇନି କଷ୍ଟ।
ତୁ କ'ଣ ବୁଝିପାରୁଛୁ?
ନା।
ତୁ ବୁଝିପାରିବୁନି। ତୋତେ ଯେତେବେଳେ କାଶ ହେଉଛି, ବାନ୍ତି କରୁଛି, ଯେମିତି କଷ୍ଟ ହେଉଛି, ତାକୁ ସେମିତି କଷ୍ଟ ହେଉଛି ନା?
ଏଇ।
ଏଇ।
ମତେ ତ କଷ୍ଟ ହଉନି।
ଆଉ ତୋତେ ମିଠା ଖାଇଲା ଭଳିଆ ଲାଗୁଛି, ରସଗୋଲା ଖାଇଲା ଭଳିଆ। ଯା, ଏତେ ସମୟ ତ ବସିକି ଖାଇଲୁ, ଆଉ ଶୋଇବା ପାଇଁ ଟାଇମ୍ ନାହିଁ ତୋ ପାଖରେ। ଯା।
ମୁଁ ଖେଳିବି।
ବାହାର। ହଁ, ଖେଳୁଥା, ଟ୍ୟୁସନ୍ ଯିବୁ ଆଉ ଟିକେ ପରେ, ଯା।
କଣ ଖେଳିବି?
ପାଟି କରନା, ସେ ଉଠିବ। ଯା, ସେପଟେ ବସିକି ଖେଳ।
ମାରିବି।
ହେଇଁ। ହୁଁ, ଇଏ କ'ଣ? ଏଠି ଏତେ ସାରା ଡ୍ରଇଂ ନା ସବୁ ମିଷ୍ଟି ଲଗେଇଛି ଏଠି। ସବୁ ଗୋଟେ ଗୋଟେ କରିକି ତାପରେ ଏଠି ଆଣିକି ଲଗେଇ ଦେଉଛି।
ଏଇଠି ଆଉ ଏଇଠି ଲଗାବ, ଆଉ ଏଇଠି ଲଗାବ, ସଇଲା।
ହଉ, ଆଉ ଟିକେ ଲଗଉନୁ।
ନାଇଁ, ମୋର ହେଇଗଲା।
ଲିପ୍ ବାମ୍ ଲଗଉଛି।
ମୋର ହେଇଗଲା।
ହେଇଗଲା? କ'ଣ ଏତେ ଲଗେଇଦେଲୁ? ଲିପଷ୍ଟିକ୍ ଲଗେଇଲା ଭଳିଆ ଦେଖାହେଲା। ଖାଇଦେଲୁ ନା କ'ଣ?
ନାଇଁ, ଖାଇନି।
ଆଉ ଏଠି ଖାଇଲୁ?
ନାଇଁ, ଖାଇନି।
ଆଉ ଏତେ କ'ଣ ଲଗେଇଦେଲୁ ଲିପ୍ ବାମ୍?
ଲାଗିଗଲା।
ଏଇଟା ମୋର ସୁନା ଝିଅଟା।
ଏ।
ହଁ, ଏ ଖାଲି ଟିକେ ଗେଲ କରିଦେବ, ସେ ପୁରା ତମର ହେଇଯିବ, ଗୋଟା ପଟେ ତମର ହେଇଯିବ। ଆଉ ଯଦି ଟିକେ କ'ଣ କହିଦେଲ ତ ସଇଲା ଆଉ ନୁହଁ?
ନା।
ସେ ଖାଲି ସବୁବେଳେ ଚାହୁଁଛି ତାକୁ ସମସ୍ତେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତାକୁ ସମସ୍ତେ ଗେଲ କରନ୍ତୁ। ଆଉ ଯଦି ଟିକେ ପୁଅକୁ କହିଦେଲ ତ ସଇଲା ଆଉ। ସବୁ ଗୁଣର ମୋ ଝିଅଟା, ସବୁ ଗୁଣର ମୋ ଝିଅଟା, ମୋ ଝିଅଟା ସବୁ ଗୁଣର।
ତମେ ତ ଟିଫିନ ପୁରେଇଲ ରାତିରେ, ତ ମୁଁ ଟିଫିନ ପୁରେଇଲି।
ହଁ, ରାତିରୁ ଆଜି ଟିଫିନ୍ ପ୍ୟାକ୍ କରିଦେଇଥିଲା ସକାଳୁ ସକାଳୁ। ଭିଡ଼ିଓରେ ଦେଖେଇଥିବି ବୋଧେ ୟା ପୂର୍ବ ବ୍ଲଗ୍ରେ। ରାତିରେ ସବୁ ପ୍ୟାକିଂ କରିଦେଇଥିଲା। ବହିପତ୍ର ତାର ବ୍ୟାଗ୍ ପ୍ୟାକିଂ କରିଥିଲା ନିଜେ, ଟିଫିନ୍ ତାର ନିଜେ ପ୍ୟାକିଂ କରିଦେଇଥିଲା ରାତିରୁ।
ଜିକେ ବୁକ୍ ମାଉସୀ ଘରୁ ନେଇକି ଆସିଲି, ଜିକେ କପି ନେଇକି ଆସିଲି।
ସୁନା ଝିଅ।
ହେଇଗଲା।
ସୁନାଟା ନା। ଏବେ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇଗଲା। କେବଳ ଅପେକ୍ଷା ଅଛି ତା ବାବାଙ୍କୁ। ବାବା ଆସିଲା ପରେ ତାକୁ ନେଇକି ଟ୍ୟୁସନ୍ ଛାଡ଼ିବେ। ଆଉ ଇଏ ଆମର କେମିତି ଶୋଇଛି ସେତିକିବେଳୁ। ତୁ ତାପରେ ମାମୁଁ ରାଗୁଛୁ, ଦେଖିନି କେମିତି ଶୋଇଛି ସେ ବିକଳ ହେଇକି।
ଏମିତି କଣ ଶୋଇଛି?
ବିକଳ ହେଇକି ଶୋଇନି? ଦେଖିପାରୁନୁ ତୁ କେମିତି ବିକଳ ହେଇ, ଦେଖି ବିକଳିଆ ହେଇକି ପଡ଼ିଛି।
ପଡ଼ିଛି?
ହଁ ବା।
ନା ଶୋଇଛି?
ନା, ଶୋଇଛି ଯେ।
ଏମିତି କଣ ଶୋଇଛି? ମାନେ ଗୋଟେ ଯଦି ବାଘ ଶୁଅନ୍ତିନି ଏଭଳିଆ, ସେମିତି କଣ ଶୋଇଛି ରେ?
ହଁ, ଏମିତି ଶୋଇଛି ନା।
ମତେ ହସ ମାରୁଛି।
ବାଘ ଭଳିଆ ତ ଦେଖାହେଲା ସେ। ବାଘ ଭଳିଆ ଶୋଇଛି। ହଁ।
ତମେ ବାଘ ଭଳିଆ ଦେଖାଉନି?
ନାଇଁ ତ, ମତେ ତ ବିଲେଇ ଭଳିଆ ଦେଖାଯାଉଛି।
ଏଇ ବିଲେଇ ତ ଏମିତି ଶୁଏ ନା?
ହୁଁ, ବିଲେଇ ସେମିତି ଶୁଏ।
ଏମିତି?
ହୁଁ।
କବାଟ ଛାଡ଼ି।
ହଉ, ବାଇ କରିଦେ, ବାବା ଆସିଲେ ଯିବୁ ଆଉ।
Bye bye, love you, tata.
ଅ ଅ। ବାବା ତଳେ ଅଛନ୍ତି। ଚାଲ, ଧୀରେ ଧୀରେ ଚାଲ। କଣ କହିଲା? ବର୍ଷା ପକଉଛି ବା। ଏଇ ସ୍କୁଟିରେ ନୁହଁ, ଗାଡ଼ିରେ ଯିବୁ। ଓଦା ହେଇଛି କାଦୁଅ, ଦେଖିକି ଯିବୁ। Bye bye. ସେଠିକି 5ଟା ବେଳେ ଯିବ ହେଲା ମେଡ଼ିକାଲ। ହୁଁ। କ'ଣଟା ଆଉ ଯେଉଁ ଆଣିଥିଲ କି? ଦିଅ। ଓ ମାଲୋ, ଏ ରାସ୍ତା କ'ଣ ହେଇଛି ଝିଅର?
ବାଏ। ଏଇଟା ଝିଅର ଛତୁଆ। ଯେଉଁ ଘରେ ଯେଉଁ ଛତୁଆ ହେଉଛି ନା, ତାକୁ ଝିଅ ଖାଉନି। ବାଏ। ଘରେ ଯେଉଁ ଛତୁଆ ତିଆରି ହେଉଛି ନା ପୁଅ ପାଇଁ, ତାକୁ ଝିଅ ଜମା ଖାଉନି। ତାର ଯେଉଁ କସ୍ତୁରୀ ଛତୁଆଟା, ସେଇଟା ହିଁ ସେ ଖାଉଛି। ତ ସେଇଟା ସରିଯାଇଥିଲା, ମୁଁ ସକାଳେ ଆଣିବା ପାଇଁ କହିଥିଲି, ତ ଏବେ ନେଇକି ଆସିଥିଲି ସେଇଟା। ଏଇ ଛତୁଆଟା ଝିଅ ଖାଉଛି, କସ୍ତୁରୀ। ୟା ଛଡ଼ା ଆଉ କୌଣସି ଛତୁଆ ସେ ଖାଉନାହିଁ। ଉଠୁ ବାବା, ଉଠୁ।
ଉଠୁନୁ। ଏଇ ଶୁଣ, ତାଙ୍କର ନା ଗାଡ଼ି ଆସିଛି।
କାର ଗାଡ଼ି ଆସିଛି?
ତାଙ୍କର ଗୋଟେ ଶଗଡ଼ ଆସିଛି।
ତମେ ଯୋଉ ପୁଅକୁ ଯୋଉ ସେଦିନ ଗପ କହୁଥିଲ, ତମେ ଗପ ଆଉ ଥରେ କହୁନ, ସମସ୍ତେ କହୁଛନ୍ତି।
କୋଉ ଗପ କହିଥିଲି? ଗପ କହିଥିଲି।
ଯୋଉ ପୁଅକୁ ସେଦିନ ଖାଇଲା ବେଳେ ଗପ କଣ, ସମ୍ ହସ୍ପିଟାଲରୁ ଆସିଲା ମାଙ୍କଡ଼, ଡାକ୍ତର, କ'ଣ ସେ କହୁଥିଲ ସବୁ?
ବାଘ କାମୁଡ଼ି।
ସେ ଗପଟା କମ୍ପ୍ଲିଟ୍ ହେଲା କି ନାହିଁ ପଚାରୁଛନ୍ତି।
ଗପ କମ୍ପ୍ଲିଟ୍ ହେଉଛି, ମୋ ପୁଅ ଖାଇ ଦେଇଛି। ଏଇ ବାବା, ଉଠ ଉଠ ଉଠ, ଉଠିଲୁ। ଆ ଯିବାନି? ଏଇ ପାର୍କ ଯିବା ବା।
ନୂଆ ଡ୍ରେସ୍ ଦେଖିଲି ତୋର, ନୂଆ ଡ୍ରେସ୍। ତା ସ୍ପ୍ରେ ଦେଇଦେବ କି ନା? ଆଜି କେତେ ଥର ଦେଇଛ? ଗୋଟେ ଥର ନା? ଗୋଟେ ଥର।
ଜୀବନ ପାଟି
ହୁଁ।
ରଖିଦେ।
ହୁଁ।
ଦେଇଛି।
ହୁଁ, ଠିକ୍ ଅଛି, ତାହେଲେ କମିଯିବ। ଦେଖିଲୁ ତ ନୂଆ ଡ୍ରେସ୍ ଭଲ ଅଛି କି ନାହିଁ? ଦେଖିଲୁ ବାବା, ଦେଖିଲୁ ଟିକେ। ଏଇ ଫୋପାଡ଼ି ଦେଉଛି, ଫୋପାଡ଼ି ଦେଲା ଡ୍ରେସ୍।
ଆରେ ମାଧବ ଯାଇନି କି?
ମାଧ ଏବେ ଆସିଲା ଖାଇବା ପାଇଁ ବା।
ହଁ, ଏଇ।
ଶୀତ ହଉଛି, ପୋଛିଦେଲି ୱାଇପ୍ସରେ ନା।
ଶୀତ ପିନ୍ଧେଇଦେ ମୋଟା କରି।
ଛଅ ଛଅ ମାନେ କଣ କହିଲ? ମାନେ ପେଲି ହଉଛି।
କଫ ଅଛି। କଫ।
ଶୀତ କରୁଛି।
ତ ସ୍ପ୍ରେ କହିବି ବୋଧେ ଦେବା ପାଇଁ ଛାତି।
ହଁ, କହୁଛି। ଶୀତ କମିଗଲା? କମିନି? ଆଉ କ୍ରିମ୍ ଲଗେଇଦେବା ଟିକେ?
ପିନ୍ଧେ, ଡ୍ରେସ୍ ପିନ୍ଧେ, ଡ୍ରେସ୍ ପିନ୍ଧେ।
କ୍ରିମ୍ ଲଗେଇଦେବା। ଆଉ ଡ୍ରେସ୍ ପିନ୍ଧିଲେ ସିନା, କ୍ରିମ୍ ଲଗେଇ ପାଉଡର ଲଗେଇଲେ ଡ୍ରେସ୍ ପିନ୍ଧିଲେ ଶୀତ କମିଯିବ।
ଡ୍ରେସ୍ ଖଣ୍ଡେ ମୋଟାଟେ ପିନ୍ଧେଇ ଦିଅ କଣ।
ପିନ୍ଧିବୁନି ତା? ହଁ, ଆଉ ଗୋଟେ କଥା, ତା ଜିଭରେ ବାହାରିଛି ବିରି ବିରି କ'ଣ, ସେଇଟା ଦେଖେଇବ। ଆଉ ତାକୁ ରାଗ ଲାଗୁଛି, ସେ କିଛି ଖାଇପାରୁନି ଖରାବେଳେ ଖୋଲା ବେଳେ।
ତ ତୁଣ୍ଡୁକା ସେଇ ଥଣ୍ଡାର।
ନା, ସେଟା ପଚାରିବ।
ହଁ।
ଜିଭ ସାରା ବାହାରିଛି।
କରିଲେ ବାଏ।
ଚାଲ, କ୍ରିମ୍ ଲଗେଇ ଚାଲ, ଆଉ ଶୀତ କରିବନି ନା।
Bye bye.
Ready ହେଇଗଲା।
Bye bye.
ଏଠିକା, ଏଠିକା।
ବାଏ।
କହ, ମୁଁ ଆଇଲେ କଥା ହେବି।
ଆଇଲେ କଥା ହେବି।
କହ, ମୁଁ ଏବେ ମେଡ଼ିକାଲ ଯାଉଛି, ଆଇଲେ କଥା ହେବି।
ମେଡିକାଲ ଯାଉଛି, ଆଇଲେ କଥା ହେବି।
ଚାଲ, ବାଇ କରିଦେ।
ବାଏ।
ଦେଖିବା ଜଳୁଛି କି କ'ଣ? ଏଇ ଜଳିଲା ରେ। ପଡ଼ିବୁ, ପଡ଼ିବୁ, ଲାଇଟ୍ ଦେଖୁ ଦେଖୁ।
ଲେଫ୍ଟ ଜଳୁନା।
ହଁ, ଜଳୁଛି, ସବୁ ଜଳୁଛି।
ଲେଫ୍ଟ ଗୋଡ଼ ବାଟେଇ ଦେ।
ଲେଫ୍ଟଟା ପ୍ରେସର ହେଲେ ଜଳିବ। ନେ ନିଅ, ଏଇଟା ନେ, ଏଇଟା ନେ। ବାନ୍ତି ଫାନ୍ତି କରିବ କାଳେ। ହେଲା, ଜଳୁଛି, ଜଳୁଛି। ସ୍ପ୍ରେ ଏବେ ଦେଇଛି, ଏବେ ଦରକାର ପଡ଼ିବ କି? ଏବେ ତ ଗୋଟେ ନେଇଛି ନା। ବାଏ।
ଆସୁଛନ୍ତି।
ପଳେଇ ଗଲେ ସମସ୍ତେ, ପଳେଇଲେ, ଫାଙ୍କା ଘର। ଦେଖୁଛି ମାଧବାନନ୍ଦ ଅଛି। ମାଧବାନନ୍ଦ ଦେଖୁଛି, କ'ଣ ଦେଖୁଛି ରେ? ହାଁ, ଖାଉ ଖାଉ ଦେଖୁଛି କ'ଣ? କ'ଣ ସେଟା? ଜୟ ହନୁମାନ। ତୁ ଜୟ ହନୁମାନ ଦେଖୁଛୁ? ନାଇଁ, ଭଲ ଭଲ, ଦେଖିବା ଭଲ। ଏବେ ହେଇଗଲା।
ହଁ।
ହସୁଛ କାହିଁ ଯେ?
ହସୁଛି କଣ କି?
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଉଛି 7ଟା ବାଜିଲାଣି। ଆଉ ପୁଅ ଆସିଲାଣି କେତେବେଳୁ, ମେଡ଼ିକାଲ ଆସିଲାଣି, ବଟ୍ ତାପରେ ଆଉ ଭିଡ଼ିଓ ବନେଇ ନଥିଲି ମୁଁ। ଏବେ ଯାଉଛି ସେମାନଙ୍କୁ ଖୋଇବି, ଇପି ଖୋଇବି। ଝିଅ ଗଲା ବି ଆଜି ଇପି ଖାଇବ। ଆଉ ପୁଅ କ'ଣ କରୁଛି ନା, ଓଟ୍ସ ହେଲେ କି ସୁଜି ହେଲେ ପାଟିରେ ପୂରେଇକି ବସିଛି, ବଟ୍ ଇପି ଉପମା ହେଲେ ଟିକେ ରୋକି ଦେଉଛି ସାଙ୍ଗେ ସାଙ୍ଗେ। ତ ମୁଁ କହିଲି ନାଇଁ, ତାହେଲେ ଇପି
ଭଲ ଲାଗୁଛି ପାଟି ଖାଉନି।
ଉଁ?
ତାଙ୍କ ପାଟିକି ଯାହା ଭଲ ଲାଗୁଛି ଖାଆନ୍ତୁ।
ହଁ, ତାକୁ ରାଗ ଲାଗୁଛି, ଖାଇବ କି ନାହିଁ କେଜାଣି କି। ତାକୁ ତ ରାଗ ଲାଗୁନଥିଲା, ଆଜି ହିଁ ତା ପାଟିରେ କ'ଣ ବାହାରି ଯାଇଛି, ତାକୁ ରାଗ ଲାଗୁଛି। କ'ଣ ଖା, ମୁଁ ଖାଇବା ବାଡ଼ିକି ଆସିଲି ପରା, ଯା।
आसमान से बादल छाया, मन भावन सावन है आया, काला काला बादल आया,
ଭେରି ଗୁଡ୍।
ଏତେ ଗୁଡ଼ା ମେଡ଼ିସିନ କଣ?
कर जल बरसा आया। तापरे सुबह हुई तो सूर्य चमका, रात हुई तो चांद दमका, तारों से टिमटिम गायब, हर दिशा अंधारिया धमका। ଏତିକି।
Very good.
ଆମ ହିନ୍ଦୀଟା।
ସେଟା ଯେମିତି ୱାନ୍ସ ସେଟା ଏବେ।
ଏଇଟା କ'ଣ? ଏ ଦୁଇଟା ଆଣ୍ଟିବାୟୋଟିକ୍ ନା କ'ଣ?
ଏଇଟା ନାହିଁ, ତାର ଯୋଉ ସେ ଖାଉଥିଲା ଇମ୍ୟୁନ୍ ଷ୍ଟ୍ରଙ୍ଗ।
ହଁ, ଏଇଟା ଯୋଉ ଆଣିବା ପାଇଁ କହିଥିଲି, ମୁଁ ଆଣିଛି।
ଏଇଟା ନେଇଯାଇଛି।
ହଁ, ଏଇଟା ଭଲ କାମ କରେ ତାକୁ।
ଏଇଟା 2.5 ଲେଖା ଡେଲି ଟ୍ୱାଇସ୍ କରିକିରି।
ଭୋକ
ଏଇଟା
ସେଇଟା ବୁଝିଲି। ଏ ଦୁଇଟା? ଏଇଟା?
ଏଇଟା ହେଲା ତ ଆଣ୍ଟିବାୟୋଟିକ୍ ବା। ଏଇଟା ହେଉଛି ତାର ବର୍ତ୍ତମାନ କମ୍, ମାନେ ସେ ଡାଉଟ୍ କରୁଛନ୍ତି ଯୋଉ ଏଇ ଯୋଉ ପାଟି ଯୋଉ ଘା ହେଇନାହିଁ।
ହୁଁ, ବିକୋସୁଲ ଦେଇଛନ୍ତି।
ବିକୋସୁଲ ଦେଇ ଦେଇଛନ୍ତି। ବିକୋସୁଲ ଆଗରୁ ତ ଦେଇଥିଲୁ ବୋଧେ କାହାକୁ।
ଏଇ ଝିଅକୁ ଦେଇଥିଲେ।
ଝିଅର ନା? ବିକୋସୁଲଟା ଏଇଟା ବିକୋସୁଲ, ଏଇଟା ହେଲା ଆଣ୍ଟିବାୟୋଟିକ୍, ଏଇଟା ହେଲା ଥଣ୍ଡା, ଏଇଟା ହେଲା ଆସ୍ତାଲିନ, ଏଇଟା ଜ୍ୱର ଅପସନାଲ, ଏଇଟା କଫ।
କଫ, ଆସ୍କୋରିଲ LS,
compulsory, ହଁ। ଆଉ
ଚା ହେଲା।
କ'ଣ ରୋଷେଇ ହବ?
କ'ଣ ଡାଲ ଫ୍ରାଏ କରିଦେବ? ଡାଲ ଫ୍ରାଏ କରିଦିଅ, ଡାଲ ଫ୍ରାଏ। ହଁ, ଡାଲି ଖାଇବେ ସମସ୍ତେ।
1000 5 ଚାରିଟା ଦିଟା।
ତୋ ପାଇଁ ତ ଆଣିଛି ନା ସେ ବହି।
ଆଜି ଆମେ ବାବା ଷ୍ଟୋରି ଶୁଣେଇବେ।
ଆଜି ଗୋଟେ, ସବୁଦିନ ଗୋଟେ ଷ୍ଟୋରି ଶୁଣ।
ଏଇ।
ତୁ ଧରିଥାଉ, ଧରିଥାଉ।
ଆମେ ଷ୍ଟୋରି।
ବାପା ଦେ ଦେ।
ଏଇଟା କ'ଣ ଧନିଆ ପତ୍ର ପକା ଟିକେ ରଖିଛୁ? ଏଇଟା କ'ଣ? ଏଇଟା ଏମିତି କ'ଣ ଡାଲ ଫ୍ରାଏ କରୁଛ ଆଜି?
I ଡାଲି କମ ଦେଖିଲି ତ ସେଥିପାଇଁ।
ଡାଲି କମ୍ ଦେଖିଲ ଯେ।
ଟିକେ ଡାଲି।
ହଁ, ଯେତିକି ଥିଲା ଡାଲି ଆମର କିଣା ହେଇକି ଆସୁନି। ଏଇଟା ତ ଡାଲି ଭଳିଆ ହେଇଛି, ଡାଲ ଫ୍ରାଏ ଭଳିଆ ହେଇନି, ଡାଲି ଭଳିଆ କରିଛ ତମେ। ହେଲା। ହଁ।
ହଁ, ଆଗ ଟିକେ ଚଲେଇଦେଲା ସୁଇଚ୍।
ସୁଇଚ୍ ଦିଆହେଇଛି ପରା। ଏଇଟା ଅନ୍ କରିବି ତ?
କେତେ ଫ୍ରି ହେଇଯାଉ।
ହେଲା, ବାହାର କରିବୁନୁ, ଢିଲା ହେଉଛି ଉପର ତାର ନାକ ସିଧା କର।
ହଉ ଯେ ନ।
ଝିଅ ନଉଥିଲା ଏଟା ଜଗନ୍ନାଥ ହସ୍ପିଟାଲ ନା, ଆଡ଼ମିଟ୍ ହେଇଥିଲା, 3-4 ଦିନ ପଡ଼ିଥିଲା। ସୋ। ଧୀରେ।
ଟିକେ ଦେଲୁ।
ଧୀରେ।
ଲଗେଇଦେଲୁ ନାକରେ ଏଟା। ହଁ, ଅନ୍ କର।
ଅନ୍ କରିବି?
ହଁ।
ତାର ସ୍ପିଡ୍ ଫିଡ୍ କିଛି ଅଛି? କେତେ ସ୍ପିଡ୍?
ନାଇଁ, ନାଇଁ, ଦିଅ।
ଅନ୍ କରିବି ତ?
ହଁ, କରୁନୁ। ବ୍ୟସ୍ତ ହୁଅନି। ଚାଲ।
ନିଶ୍ୱାସ ନେ, ନିଶ୍ୱାସ ନେ। ଭଲ ଭଲ ଲାଗୁଛି।
ଭଲ ଲାଗିବ, ଥାଉ, ସେ ବସିଥାଉ, ଚାଲୁ ତାର 10 ମିନିଟ୍ ଚାଲୁ।
ଥାଉ, ତା ବୁଲାନି, ତାକୁ ବୁଲାନି। ତାକୁ ସେମିତି କରନା, ତାକୁ ସେମିତି କରନା।
ସେ ମୁହଁଟା ଖୋଲି ନ ଖୋଲି ଦେଉଛି କି ସେଇଟାକୁ? ନାଇଁ, ସେ ମେଡ଼ିସିନ ମୁହଁଟା ଖୋଲି ଦେଉଛି କି?
ହଁ।
ତା କାହିଁ ଖୋଲି ବନ୍ଦ କରିଦେବୁ, ଏଇଠି ବନ୍ଦ।
ଏଟା ଖୋଲିବୁନି। ଏମିତି ଆଉଜିକି ବସ, ଏଇଠି ବସ। ହଁ, ସେମିତି ବସ। ହୁଁ।
କାହିଁକିନା ସେ ବେକ ତାର ଚାପି ହେଇଯାଉଛି ନା, ସେଟା ରିଲିଜ
ହୁଁ, ଥାଉ, ଏତେ ଚାପ ନା, ମୁହଁଟା ମାଡ଼ି ହେଇଯାଉଛି। ହାତ ମାରନା।
ହେଇଗଲା, ସଇଲାଣି ଔଷଧ, ଟିକେ ଅଛି।
ନାଇଁ, ସେଇଟା ବନ୍ଦ ହବ।
ଚଲା।
ନିଶ୍ୱାସ ନେ, ଭଲ କି ଭଲ ନିଶ୍ୱାସ ନେ।
କଷ୍ଟ ଦଉଛନ୍ତି।
ହଁ।
ଜୋର ନିଶ୍ୱାସ ନେ।
ଭଗବାନ ଛୋଟ ଛୁଆ ମାନଙ୍କୁ କେତେ କଷ୍ଟ ଦଉଛନ୍ତି।
ଭଲ ହେଇଯିବ କାଶ। ନିଶ୍ୱାସ ନେ ଜୋରେ।
ତା ଆଖି ପାଖକୁ ନିଅ ନା, ଆଖି ପାଖ ଟିକେ ତଳକୁ। ଡାକ୍ତର କହିଲେ କଫ୍ ହେଇଯାଇଛି ପୁରା, 7-8 ଦିନ ନେଇକା, 7-8 ଦିନ ଲାଗିବ କମିବା ପାଇଁ କହିଲେ। ଏବେ ସାଙ୍ଗେ ସାଙ୍ଗେ କମିବନି, ବହୁତ କଫ ହେଇଛି ତ।
ଔଷଧ ଦେଇଛି।
ହଁ।
ନିଶ୍ୱାସ ନେ, ଜୋର ନେ। ବନ୍ଦ ହେଇଯିବ, ବନ୍ଦ ହେଇଯିବ ସେତିକି।
ଥାଉ, ତାକୁ ମୋଡ଼ ନା, ଥାଉ।
ମୋ ହାତ ମୋଡ଼।
ତାକୁ ଏଇଟା ଦେଇଦିଅ, ଏଇଟା ନା ନେ, ଏଇଟା ନେ, ଧର ଧର। ସରିଗଲାଣି ବୋଧେ ମେଡ଼ିସିନ ନା?
ହଁ, ନେଇଗଲାଣି ତ।
ହଁ, କଫଟା ମେଲ୍ଟ କରିଦେବ। ଇଏ ଏଇଟା ୟାର ମେସିନ୍ଟା ହେଉଛି ୟା ପାଇଁ ଆସିଥିଲା, ଏ ଯେଉଁ ଆଡ଼ମିଟ୍ ହେଇଥିଲା ମେଡ଼ିକାଲରେ। ହଁ, ଏକୁ ଦିଆଯାଏ, ୟାର ବହୁତ କଫ ହୁଏ ନା। ହୁଁ।
ଫାଷ୍ଟ ମୋର, ତାପରେ ପୁଅର।
ହୁଁ।
ଫାଷ୍ଟ ମୋର ଆସିଥିଲା, ତାପରେ ଏଇଟା ପୁଅର ହେଇଗଲା।
ହୁଁ।
ତାପରେ ପୁଣି ମୋର ହେଲା, ପୁଣି ଏଇଟା ମୁଁ ଲଗେଇଲି।
ହଁ ତ।
କହନି, ଠାକୁର ଭଲ ରଖିଥାନ୍ତୁ, ଆଉ କହନି କିଛି ନ ହଉ କାହାକୁ, କାହାକୁ କିଛି ନ ହଉ। ତମ ଭାଇ ଭଉଣୀ ଠାକୁର ସବୁବେଳେ ଭଲ ରଖ।
ବାଏ।
Good night.
ସରିଗଲା ତମର ତ।
ସେ କଣ କହିଲେ?
Love you.